ଜିନାପା?
ବହୁତ ବଢ଼ିଆ ଲାଗିଲା। ସିଦ୍ଧାର୍ଥ ଟିଭିର ଟାସ୍କ ହଉ, ମୋ ମାଆଙ୍କର ହଉ, ମୁଁ ତ ଆମେ ସମସ୍ତେ ଏଠି କଥା ହେଉଥିଲୁ ଯେ ହରପ୍ରିୟା ମ୍ୟାଡ଼ାମ୍ ଏବେ କ'ଣ ଏକ୍ସପ୍ରେସ୍ କରିବେ, କାରଣ ତାଙ୍କ ଲାଇଫ୍ରେ ସବୁ ଷ୍ଟୋରି ଆମେ ଶୁଣିଦେଇଛୁ। ବାକି ରହିଲେ ହିମାଦ୍ରି ମ୍ୟାଡ଼ାମ୍, ସିଏ କେଉଁଠି ନା କେଉଁଠି ପ୍ରେରଣା ଲିପ୍ସା ଯେମିତି କହିଲା କି ମୋତେ ଅନେଇଲା, କାହିଁକିନା ଆମେ କନେକ୍ଟ ଇମିଡ଼ିଏଟ୍ ହେଇଗଲୁ, because ମୋ ଲାଇଫ୍ର ମୋର ବି ସ୍କୁଲ ଫ୍ରେଣ୍ଡ ସହିତ ଟଚ୍ ଅଛି, ଆପଣଙ୍କର ନାହିଁ। ମୋର ବହୁତ ସାଙ୍ଗ ଏବେ ବି ମୋ ସହିତ କନେକ୍ଟ ଅଛନ୍ତି, ଇଣ୍ଡଷ୍ଟ୍ରିରେ ବି କିଛି ଫ୍ରେଣ୍ଡ ଅଛନ୍ତି, କିନ୍ତୁ ସବୁଠୁ ଯଦି ବେଷ୍ଟ ଫ୍ରେଣ୍ଡ କାହାକୁ କହିବେ ତାହେଲେ ସେ ମୋ ହଜବେଣ୍ଡ। ମୁଁ ରୁଦ୍ରଙ୍କୁ ସବୁବେଳେ ଭାବେ।
ନା, ମୋର ବି ଫ୍ରେଣ୍ଡ କନେକ୍ଟେଡ୍ ଅଛନ୍ତି, କିନ୍ତୁ ସ୍ୱାର୍ଥ ଯଦି ସ୍ୱାର୍ଥ ପାଇଁ, ନିସ୍ୱାର୍ଥପର ଭାବେ ମୋ
ବେଷ୍ଟ ଫ୍ରେଣ୍ଡ, ଶ୍ରେଷ୍ଠ ବନ୍ଧୁ ତାଙ୍କୁ ଦିଆଯାଇଥିଲା।
ନାଇଁ, ସେଇଟା ମାନେ ଆମେ ବି ଆପଣଙ୍କ ସହିତ କନେକ୍ଟ ଏଇଥିପାଇଁ ହିଁ ପାଲୁ, କେଉଁଠି ନା କେଉଁଠି ମୁଁ ରୁଦ୍ରଙ୍କୁ ମୋ ଲାଇଫ୍ରେ ସବୁଠୁ ବେଷ୍ଟ ଫ୍ରେଣ୍ଡ ଏଇଥିପାଇଁ ଭାବେ, ମୁଁ ଭାବେ କି ଏଇ ଲୋକ ପାଖରେ ମୁଁ ସେଫ୍, ତ ସେଥିପାଇଁ ସେଇ ରେସ୍ପେକ୍ଟ, ସେଇ ଭଲ ପାଇବା ଥାଏ।
ହଜବେଣ୍ଡ। ଯୋଉଟା ମା, ବାପା, ଭାଇ, ଭଉଣୀ କାହାକୁ ବି ତମେ କହିପାରିବନି। ସେ ମୁଁ ମୁହଁ ଟିକେ ଶୁଖେଇଦେବି ମାନେ ସେ ଜାଣିନେବେ ଆଜି କ'ଣ ଗୋଟେ ହେଇଛି, ତୋତେ କିଏ କିଛି କହିଛି କି କ'ଣ ହେଇଛି। ସେ ମାନେ ପଚାରି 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 ସେ ସତ କଥା ବାହାର କରି ହିଁ ନେବେ।
ଆଉ କାନ୍ଦନ୍ତୁନି ଜମା, ଆପଣ ଖୁସି ହୁଅନ୍ତୁ, ବେଷ୍ଟ ଫ୍ରେଣ୍ଡ ସହିତ ସବୁବେଳେ ଏମିତି ଖୁସିରେ ରୁହନ୍ତୁ। ରୂପଶ୍ରୀ ମ୍ୟାଡ଼ାମ୍, ଯେମିତି ଆପଣ ସେଇ ଶ୍ରୀମନ୍ଦିରଙ୍କ କଥା ଭଲ ଭାବରେ ଲେଖିବା ପାଇଁ ଚେଷ୍ଟା କଲେ, ଆମ ପ୍ରଭୁ ଜଗନ୍ନାଥଙ୍କର କଥା, ସିରିୟସଲି ଶ୍ରୀପାଲି ମ୍ୟାଡ଼ାମ୍, ମୁଁ ଗୋଟେ ଠିଆ ହେଇକି ଆପଣଙ୍କ ପାଇଁ ତାଳି,
Thank you ma'am.
ଏମିତି ରିଆକ୍ସନ୍। ହଁ, ତାପରେ ମୁଁ କହିଲି ଗଲା କ'ଣ ତାଙ୍କୁ ଟପିକ୍ ପଡ଼ିଛି, କାହିଁକିନା ଆମେ ସମସ୍ତେ ଚାହୁଁ ଆପଣମାନେ ସବୁବେଳେ ଆପଣଙ୍କର ବେଷ୍ଟ ଦିଅନ୍ତୁ ବୋଲି। କିଛି ବି ଆମର ଉଣା ଅଧିକ ମନୋଭାବ ନଥାଏ ଯେ ଇଏ ବେଶୀ ଭଲ କରିଦିଅନ୍ତୁ, ସିଏ ବିଚରା ସିଏ ସବୁବେଳେ କିଛି ନା କିଛି ଏମିତି ତାଙ୍କର ଲକ୍ଟା ସାଥ ଦିଏନି, କ୍ୱେଶ୍ଚନ୍ ବି ହଉ କିଛି ବି ହଉ ଗୋଟେ
ନାଇଁ, ଆକ୍ଚୁଆଲି ମ୍ୟାମ୍ ମୁଁ
ହଁ, ଏଇଠି ଇଣ୍ଟରେଷ୍ଟିଂ, ମାନେ ପଖାଳ ତାଙ୍କୁ ପଡ଼ିଲା, ଇଏ ମତେ କହୁଛନ୍ତି ଦେଖ ତାଙ୍କ ବେଳା କେତେ ଖରାପ, ସେ ବାହାରେ ରହୁଛନ୍ତି, ପଖାଳ ତାଙ୍କର ପଡ଼ିଛି।
ଅଡ୍ ଟାଇପ୍ର ପଡ଼ିଯାଏ।
ସାର୍, ମୁଁ ଟିକେ ପୂର୍ବରୁ ସେଠି ଦିଦିମାନଙ୍କୁ କହିଲି, ମୋତେ ଯେଉଁ ଟାସ୍କ ଆସୁଛି ସେଇଗୁଡ଼ା ମୋତେ ଦେଉନାହାନ୍ତି, ଆଉ ଯାହା ମୁଁ ଶିଖିନି ମୋତେ ସେଇଗୁଡ଼ା ଆସୁଛି, ମୁଁ କ'ଣ କରିବି?
ଆକ୍ଚୁଆଲି ଏଇଟା ମୁଁ ସାଙ୍ଗେ ସାଙ୍ଗେ ଏପଟେ ପୁପି କହୁଛି, ମୁଁ କହିଲି ବିଚାରା ସେ ଝିଅଟାକୁ ସବୁବେଳେ ଖାଲି ଏପଟ ସେପଟ ମାନେ ଲକ୍ଟା ସାଥ ଦିଏନି ଭଳିଆ ଲାଗିଲା, କିନ୍ତୁ ସକିଂ ମାନେ ଏତେ ସୁନ୍ଦର ଭାବରେ ଏଇଟା ଗୋଟେ ଟିଚର ଫ୍ୟାମିଲି, ମୁଁ ବି ଗୋଟେ ଟିଚରଙ୍କ ଝିଅ, ପ୍ରଫେସରର ବୋଉ, ମୁଁ ସେଇଟା କନେକ୍ଟ ହେଇପାରିଲି ଆପଣଙ୍କ ଭିତରେ ଯେଉଁ ଆପଣଙ୍କ ରକ୍ତରେ ସେଇ ଗୁଣ ରହିଛି, ସେ ଶିକ୍ଷା ରହିଛି, ଯେଉଁଟାକି ଆପଣ ଆଜି ସେଇଥିରୁ ପାର ହେଇଗଲେ। ବହୁତ ବଢ଼ିଆ ଲାଗିଲା, ବେଷ୍ଟ ଥିଲା ପୁରା।
Thank you ma'am.
Thank you.
Smita ଆପା?
ଶ୍ରୀପାଲି ମ୍ୟାଡ଼ାମ୍, ଆକ୍ଚୁଆଲି ଆପଣ ପୁରା କମାଲ କରିଦେଲେ। ମାନେ ମୁଁ Just ଭାବୁଥାଏ ଜିନାର ମୋର ସେଇ ଜିନିଷ ଏବେ ଯାହା ଜିନା କହିଲା, ମୁଁ ସର୍ଟକଟ୍ଲି ଖାଲି ଏତିକି କହିବାକୁ ଚାହୁଁଛି।
Thank you ma'am.
ଆମେ ଜଷ୍ଟ ଭାବୁଥାଉ କ'ଣ ପଖାଳ ବିଷୟରେ ଆପଣ କ'ଣ କହିବେ, କ'ଣ ଲେଖିଛନ୍ତି, କ'ଣ କହିବାକୁ ଯାଉଛନ୍ତି, କିନ୍ତୁ ଶୁଣୁ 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 ପୁରା ଆମେ ଆବାକାବା ହେଇକି ରହିଗଲୁ। ଆରେ ବା, ଏତେ ସୁନ୍ଦର ଦେଖିଲା ବେଳକୁ ନିଶ୍ଚିତ ଭାବରେ ଆପଣ ଜିନ୍ରେ ସେଇଟା ଅଛି। ହଁ, ତ ଈଶ୍ୱର ଦତ୍ତ ଆପଣଙ୍କ ଭିତରେ ସେ ଜ୍ଞାନ ଅଛି, ବାବା ମାଆଙ୍କ ଆଶୀର୍ବାଦରୁ ନିଶ୍ଚୟ ରହିବ ନା।
Thank you ma'am.
ଆପଣ ଏଇଟା ବେଷ୍ଟ ଟାସ୍କ ଆପଣଙ୍କର।
ନାଇଁ, ବେଷ୍ଟ ଟାସ୍କ ନାଇଁ, ଷ୍ଟିଲ୍ ମୁଁ ଯେତିକି ଟାସ୍କ କରିଛି ମୋତେ ଏଇଟା ଇଜି ଲାଗିଲା।
ଏଇ ଆପଣ ସବୁ ଟାସ୍କ ଏମିତି ଇଜି କରନ୍ତୁ, ସମସ୍ତେ ବେଷ୍ଟ କରନ୍ତୁ, ଆମେ ସମସ୍ତେ ସତ କଥା ଚାହୁଁ। ଆଉ ରୂପଶ୍ରୀ ମ୍ୟାଡ଼ାମ୍, ହଁ, ଶ୍ରୀମନ୍ଦିର ଉପରେ ଆପଣ ବହୁତ ସୁନ୍ଦର ଭାବରେ, ଆପଣ ଯେତିକି ସମୟ ମିଳିଲା ବଢ଼ିଆ ଭାବରେ ଆପଣ ଲେଖିଛନ୍ତି, ବିସ୍ତାର ଭାବରେ, ବହୁତ ଭକ୍ତି ଭାବରେ ଲେଖିଛନ୍ତି।
Thank you madam.
Thank you. ଆଉ ହିମାଦ୍ରି ମ୍ୟାଡ଼ାମ୍, ମୋତେ କାହିଁକି କାହିଁ ଜାଣି ବହୁତ ମାନେ ମୁଁ ଭାବେ ବେଳେବେଳେ ଆପଣ ବହୁତ ଇନୋସେଣ୍ଟ, ସମସ୍ତଙ୍କ ଭିତରୁ ସମସ୍ତେ ଇନୋସେନ୍ସ ସମସ୍ତଙ୍କ ଭିତରେ ଅଛି, ପ୍ରତ୍ୟେକ ମଣିଷ ଭିତରେ। ଆପଣ ମଧ୍ୟ ଆରମ୍ଭରୁ ମୁଁ ଟିକେ ଫିଲ୍ କରେ ଦେଖେ, ଆଜି ସେଇଟା ଜାଣିବାକୁ ପାଇଲେ ଆପଣ ଯେତେବେଳେ ଗୋଟେ ଇମୋସନାଲ୍ ହୁଅନ୍ତି ଏମିତି ବ୍ୟସ୍ତ ହେଇଯାଆନ୍ତି, କାନ୍ଦି ପକାନ୍ତି, ଆଉ ସେଇଟା ଆମେ ସବୁ ରିଲେଟ୍ କରୁଛୁ। ହଁ, ମୁଁ ସଂସାର କରିନି ସତ, କିନ୍ତୁ ମୁଁ ଜାଣିପାରୁଛି, କାରଣ ମୋ ମାଆଙ୍କ କଥା ମୁଁ ଜାଣିପାରେ, ମୋ ଭଉଣୀମାନେ ଅଛନ୍ତି ଯେଉଁମାନେ କି ଫ୍ୟାମିଲି ଲାଇଫ୍ ସେମାନେ ଜିଉଛନ୍ତି, ସେମାନଙ୍କ କଥା ମୁଁ ଜାଣିପାରେ। ସୋ ଏଇଟା ମୁଁ ବି ରିଲେଟ୍ କରିପାରିବି। ଆପଣ କେଉଁଠି ନା କେଉଁଠି ଆପଣ କାନ୍ଦୁଥାନ୍ତି ସତ କଥା, ସମସ୍ତଙ୍କ ଆଖିରେ ଟିକେ ଟିକେ ଲୁହ ଆସିଛି। ସୋ ବହୁତ ହି ସ୍ୱିଟ୍। ଆମେ ଭଗବାନଙ୍କୁ ପ୍ରେ କରୁଛୁ ଆପଣ ଦୁଇ ଜଣ ଏମିତି ସବୁବେଳେ ଖୁସି ରୁହନ୍ତୁ, ଏମିତି ସବୁବେଳେ ସପୋର୍ଟ ସିଷ୍ଟମ୍, ଏମିତି ବଣ୍ଡିଙ୍ଗ ସବୁବେଳେ ତ ରହିବ ହିଁ, ନୋ ଡାଉଟ୍, ସବୁବେଳେ ଖୁସିରେ ରୁହନ୍ତୁ। Thank you very much, ବହୁତ ଟଚିଂ ଥିଲା। ଆଉ ଆମର ହରପ୍ରିୟା ମ୍ୟାଡ଼ାମ୍, ଆପଣ ମ୍ୟାଡ଼ାମ୍, ହଁ, ଏଇଟା ବହୁତ ସେନ୍ସିଟିଭ୍ ଟପିକ୍ ଆପଣଙ୍କୁ ମିଳିଲା, ମୁଁ ଜାଣେ, କାରଣ ଆପଣ କ'ଣ ଲେଖିବାକୁ ଚାହିଁବେ ବହୁତ କଷ୍ଟ
ମ୍ୟାମ୍, ମୋତେ ତ ଲେଖି ଆସୁନଥିଲା, ମୁଁ ଭୁଲ ହେବ କି ଠିକ୍ ହେବ ସେଇଟା ଲେଖିଦେଇଛି ଆଉ।
ନା, ମୁଁ ଜାଣିପାରିଲି। ଆଜ୍ଞା, ଆପଣଙ୍କ ଭାବନା ଆମେ ବୁଝିପାରୁଛୁ ମ୍ୟାଡ଼ାମ୍, ଯେହେତୁ ଆପଣ ଭାବନା ଆପଣଙ୍କର ଆମେ ସେୟାର କରିଥିଲେ, ନିଜ କଥା ସେୟାର କରିଥିଲେ ମାଆଙ୍କ ବିଷୟରେ, ଆମେ ବୁଝିପାରୁଛୁ, ସେତିକି ଆପଣ ଲେଖିଲେ, ବହୁତ ବହୁତ ଧନ୍ୟବାଦ। ଏବଂ Jayashree madam, Siddharth TV ଉପରେ ବହୁତ ନ୍ୟାଚୁରାଲ୍ ଥିଲା, ସତ କଥା।
Thank you ma'am.
ଏମିତି ହିଁ ଯେଉଁଟେ ସ୍ନେହ ଥାଏ ଚ୍ୟାନେଲ୍ ଉପରେ, ଏମିତି ହିଁ ସେଇ ଯେଉଁ ଜିନିଷଟା ଆପଣ ମନ କଥା କହିଲେ ସତ କଥା, ସୋ ସେଇଟା ବି ଜାଣିକି ବହୁତ ଭଲ ଲାଗିଲା। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଭାଇନା?
ମୁଁ ଆଗରୁ କହିଛି ଯେ ଲେଖିବା ସମସ୍ତଙ୍କର ଏରିଆ ନୁହେଁ।
ଗୋଟେ ବିଷୟ, ଗୋଟେ ଟପିକ୍ ଯେତେବେଳେ ଦିଆଯାଏ, କିଛି ଲୋକ କିଛି ତାଙ୍କର ପଏଣ୍ଟ ଅଫ୍ ଭ୍ୟୁ ଅଲଗା ହେଇଯାଏ। କିଏ ତାକୁ ଇନଫର୍ମେଟିଭ୍ କରେ, କିଏ ତାକୁ କ୍ରିଏଟିଭ୍ କରେ।
ଆଜ୍ଞା।
କିଛି ଲେଖା ଇନଫର୍ମେଟିଭ୍ ଥିଲା, ଇନଫର୍ମେଟିଭ୍ ଲେଖାର ବିଷୟ ଗୋଟେ ଇନଫର୍ମେସନ୍ ପାସ୍ ଅନ୍ କଲେ, ଏବଂ କିଛି ଲେଖାରେ ଇମୋସନ୍ ରିଫ୍ଲେକ୍ଟ କରେ, ଆଉ କିଛି ଲେଖାରେ କ୍ରିଏଟିଭିଟି ରିଫ୍ଲେକ୍ଟ କରେ।
ଆଜ୍ଞା।
ତ ଏଇ ସବୁ ଗୁଡ଼ାକ ଆମେ ଦେଖିବାକୁ ପାଇଲୁ। ଓଭରଅଲ୍ ମୁଁ ସେଟାକୁ ଜଜ୍ କରିଦେଲି। କଥା ଆସିଲା ଯେ ନୂଆ ନୂଆ କଥା ବେଳେବେଳେ ହୁଏ। ଆମେ ଗୋଟେ ଟପିକ୍ ଯେତେବେଳେ ଦେଉ, ସେ ଟପିକ୍ ଯଦି 10 ଜଣଙ୍କୁ ଦେଉ, 10ଟା ପଏଣ୍ଟ ଅଫ୍ ଭ୍ୟୁ ମିଳେ। ଆକ୍ଚୁଆଲି ଯେତେବେଳେ ମିଳିଲା ଯେ ଶ୍ରେଷ୍ଠ ବନ୍ଧୁ, ଯେତେବେଳେ ଟପିକ୍ ଥିଲା ଯେ ମୁଁ ହିଁ ଏକ୍ସପେକ୍ଟ କରୁଥିଲି ବାଲ୍ୟ ବନ୍ଧୁ ହେଇପାରେ, ବୃକ୍ଷ ହେଇପାରେ, ନିଜର ପେଟ୍ସ ହେଇପାରେ। ତ ବନ୍ଧୁତାର କୌଣସି ସୀମା ନାହିଁ ନା। ତ କେହି ପଶୁ ପ୍ରାଣୀ, ଗଛ ତରୁଲତା, ମୁଁ ମୋ ଭାବନାଟା ସିଆଡ଼େ ପଳେଇ ଯାଉଥିଲା ଯେ, କିନ୍ତୁ ଶ୍ରେଷ୍ଠ ବନ୍ଧୁ ଯେତେବେଳେ କୁହାଗଲା, ସିଏ ତାକୁ ଆଉ ଗୋଟେ ରିଡିଫାଇନ୍ କଲେ ଯେ ଶ୍ରେଷ୍ଠ ବନ୍ଧୁର ରିଡେଫିନେସନ୍ ହେଉଛି ହଜବେଣ୍ଡ, ଯାହା ସମସ୍ତେ ଅନ୍ୟମାନେ ସଦ୍ୟ ସଦ୍ୟ ନୂଆ ନୂଆ ଯେଉଁମାନଙ୍କର ତାଜା ତାଜା ସେ ଅନୁଭବରୁ ସେମାନେ ତାକୁ ସପୋର୍ଟ କଲେ ଯେ ୟେସ୍, ଆମେ ଏପର୍ଯ୍ୟନ୍ତ ବହୁତ ଫ୍ରେଣ୍ଡ ଦେଖିଛୁ, ବହୁତ ଫ୍ରେଣ୍ଡ ମିଳିଛନ୍ତି, କିନ୍ତୁ best friend is only hubby, husband, and that's nice.
ଆଜ୍ଞା,
A friendship ହେଉଛି ଫର୍ ଲାଇଫ୍ ଟାଇମ୍ ଫ୍ରେଣ୍ଡସିପ୍, ତାର କିଛି ମତଲବ ନାହିଁ। ବାକି ୟେସ୍, ପଖାଳ ବିଷୟରେ ଯେମିତି କହନ୍ତି, ଆମର ଏତେ ଟାସ୍କ ଅଛି, କେତେ ପରଫର୍ମାନ୍ସର ଭେରାଇଟିଜ୍ ଅଛି, କେତେ ରକମର ଅଛି, ସମସ୍ତେ କ'ଣ ସବୁ ଜାଗାରେ ପାରଙ୍ଗମ କି? ନେଭର।
ଠିକ୍, ଆଜ୍ଞା ଆଜ୍ଞା,
ସମସ୍ତଙ୍କ ପାଖରେ ତାର ଏଇଥିରୁ ପ୍ରମାଣିତ ହେଉଛି ଆମ ସମସ୍ତଙ୍କ ପାଖରେ କିଛି ନା କିଛି ବିଶେଷତ୍ୱ, କିଛି ବେଷ୍ଟ ଅଫ୍ ବେଷ୍ଟ ଗୁଣ ଅଛି। ସବୁ ଜିନିଷ ନାହିଁ, ପ୍ରଭୁ ସମସ୍ତଙ୍କ ଗୋଡାଉନରେ ସବୁ ଜିନିଷ ଦେଇନାହାନ୍ତି।
ନାହାନ୍ତି।
ଶୋକେସ୍ରେ ଅଳ୍ପ ଦେଇଛନ୍ତି, ଗୋଡାଉନରେ ଅଲଗା ଦେଇଛନ୍ତି, କିନ୍ତୁ ମ୍ୟାଟେରିଆଲ ସବୁ ଅଲଗା ଅଲଗା ଦେଇଛନ୍ତି। ତେଣୁ ବେଳେବେଳେ ସଂଯୋଗ, that is luck. ଉପର ଗୋଟେ ଲକ୍ ଅଛି, ନିଜ ଭାଗ୍ୟରେ ନିଜକୁ ଭଲ ଲାଗୁଥିବା, ନିଜର କ୍ୟାପାବିଲିଟି ଥିବା ଯଦି କଥାଟା ମିଳିଗଲା, ଲାଗିଗଲା, that's a luck. ତ ସେଥିପାଇଁ କିଛି ବ୍ୟସ୍ତ ହେବାର ନାହିଁ। ତ ଆଜି ଲକ୍ ସପୋର୍ଟ କଲା ବହୁତ ସମୟ ପରେ ଶ୍ରୀପାଲିଙ୍କୁ, ଏବଂ ସେ ତାଙ୍କ ରିଫ୍ଲେକ୍ସନ୍ ମୁଁ କହିଲି ସମସ୍ତଙ୍କର ତାଙ୍କର ଏ ଏରିଆରେ ତାଙ୍କର ନଥିଲା, ତାଙ୍କର ଲେଖିବା ତାର କ୍ୟାପାବିଲିଟିସ୍ ଥିଲା, ମାର ଜେନେଟିକ୍ ଗିଫ୍ଟ ଅଛି। So very well done. ଚାଲ ଏମିତି Expect କରିବା ଯେ ସମସ୍ତଙ୍କ ପାଖରୁ କିଛି କିଛି ନୂଆ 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 ଏରିଆ ଅଫ୍ ଟ୍ୟାଲେଣ୍ଟ ଡିସ୍କଭର କରାହେଉଛି, ଜାଲରେ ଛାଣିଲା ଭଳିଆ ସୋ ନୂଆ ନୂଆ ଜିନିଷ ଛଣା ହେଇକି ବାହାରୁଛି।
Thank you sir.
Thank you very much.
Thank you.
Thank you sir.
Marks ରହିଲା ଆପଣମାନଙ୍କର ଆମ ପାଖରେ ହିଡନ୍। ଏବେ ଆପଣମାନେ ନିଜ ଜାଗାରେ ଯାଇ ବସିଯାଆନ୍ତୁ। Thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।